କ୍ରୀଡ଼ା କ୍ୟାପିଟାଲ ଓଡ଼ିଶା। ଆପଣ ଯୋଉଠି ବି ସର୍ଚ୍ଚ କରନ୍ତୁ, ଏବେ ଖାଲି ସ୍ପୋର୍ଟସ ସର୍ଚ୍ଚ କରନ୍ତୁ, ଆପଣ ଦେଖିବେ ଗୁଗଲରେ କେତେ ଗୁଡ଼େ ଆର୍ଟିକଲ ମିଳିବ ଓଡ଼ିଶାର ଯୋଉ ଏଇ ସ୍ପୋର୍ଟସ ଆଚିଭମେଣ୍ଟ ରିଲେଟେଡ୍। ତ ନିହାତି ଭାବେ ସ୍ପୋର୍ଟସ କ୍ୟାପିଟାଲ ଗୋଟେ ଗର୍ବର ବିଷୟ, କିନ୍ତୁ ଏହା ସହିତ ଗୋଟେ ଉତ୍ତରଦାୟିତ୍ୱ ବି ଆସୁଛି ଯେତେବେଳେ ଆପଣ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ଦେଶ ବିଦେଶରେ ଚର୍ଚ୍ଚିତ ହେଉଛନ୍ତି। ତେଣୁ ମୁଁ ପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କଠୁ ଏଇ ଜିନିଷ ଜାଣିବାକୁ ଚାହିଁବି ଯେ ଯୋଉ ସ୍ପୋର୍ଟସ କ୍ୟାପିଟାଲର ଟ୍ୟାଗ ଲାଗିଲା, ପ୍ରଥମେ କହିବି ଯେ ଏଇ ଯାତ୍ରା କେମିତି ଥିଲା ଆଉ ୟାର ଇମ୍ପାକ୍ଟ ଆମ ଓଡ଼ିଶାର ସ୍ପୋର୍ଟସ କଲଚର ଉପରେ କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ସମସ୍ତଙ୍କୁ ମୋ ନମସ୍କାର। ସର୍ବପ୍ରଥମେ ନ୍ୟୁଜ୍ 18 ଗ୍ରୁପର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସ୍ପୋର୍ଟସ କ୍ୟାପିଟାଲ ଭାରତବର୍ଷର ଯେଉଁ ଓଡ଼ିଶା, ସେଇ ଟପିକ୍ ଉପରେ ପ୍ୟାନେଲ ଡିସ୍କସନରେ ମୋତେ ନିମନ୍ତ୍ରଣ କରିଛନ୍ତି। ମୁଁ ତ କହିବି, ଯେତେବେଳେ ଆମେ 2001ର ବଜେଟକୁ ଆମେ କମ୍ପେୟାର କରୁଥିଲେ କିଛି ସମୟ ପୂର୍ବରୁ, ସ୍ପୋର୍ଟସ ବଜେଟ୍ ଯେତେବେଳେ 4 କୋଟି ଥିଲା, 2023-24ର ସ୍ପୋର୍ଟସ ବଜେଟ୍ whopping 1216 crore ରହିଲା। ଆମେ ଯଦି କମ୍ପେୟାର କରିବା ନ୍ୟାସନାଲ ବଜେଟ୍, ସ୍ପୋର୍ଟସ ବଜେଟ୍ 2023-24ର ପାଖାପାଖି 3000 କୋଟି, all states and union territories ମିଶେଇକି, ଏବଂ ଖାଲି ଓଡ଼ିଶାର ବଜେଟ୍ ରହୁଛି 1216 crore। ସେଥିରୁ ଆପଣ ଜାଣିପାରୁଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ପୋର୍ଟସ ପ୍ରତି ଯେଉଁ ପ୍ରତିବଦ୍ଧତା, ତାଙ୍କର ଯେଉଁ visionary statement, "Sports for youth, youth for future", ତାକୁ ସାକାର କରିବା ପାଇଁ ବର୍ତ୍ତମାନ ସେ ଅହରହ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ନେତୃତ୍ୱରେ ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ ଟିମ୍, ସମସ୍ତ ଅଫିସିଆଲ୍ସ କାର୍ଯ୍ୟ କରିଛନ୍ତି। ଆମେ ଲାଷ୍ଟ 10 ଇୟର୍ସ ଯଦି ଆମେ ଫଲୋ କରିବା, ଓଡ଼ିଶାରେ କେବଳ ମାର୍କି ଇଭେଣ୍ଟସ୍ ହେଇନି। ଆପଣଙ୍କର ଏସିଆନ୍ ଆଥଲେଟିକ୍ସ ହଉ, କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହଉ, ଅଣ୍ଡର 17 ଫିଫା ୱାର୍ଲଡ କପ୍ ହଉ ବା ଦୁଇ ଦୁଇ ଥର କନଜିକ୍ୟୁଟିଭ ହକି ୱାର୍ଲଡ କପ୍ ହଉ, ସବୁଥିରେ ଓଡ଼ିଶା ସକ୍ସେସଫୁଲି କରିଛି, ତାକୁ ହୋଷ୍ଟ କରିଛି ଇଭେଣ୍ଟ ଗୁଡ଼ିକୁ ଏବଂ ଟାଇମଲି ମ୍ୟାନରରେ ହୋଷ୍ଟ କରିଛି। ଏବଂ ତା ସହିତ ଆପଣ ଯଦି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଥା କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ Guinness Book of World Record କରିଛନ୍ତି ସର୍ଟେଷ୍ଟ ଟାଇମ୍ ପିରିୟଡ଼ରେ ଏବଂ in terms of seating capacity Birsa Munda Hockey Stadium Rourkela ହେଉଛି ସାରା ୱାର୍ଲଡରେ ପ୍ରଥମ ନମ୍ବର ସ୍ଥାନ କରିଛି। ତେଣୁ ଆଜି ସ୍ପୋର୍ଟସ କ୍ୟାପିଟାଲ ସାରା ଭାରତବର୍ଷରେ ଓଡ଼ିଶାକୁ କହିଲେ କେବଳ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ଭିଜନ ଅଛି ଡିପାର୍ଟମେଣ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଏଇଟା ଭାରତବର୍ଷରେ ଓଡ଼ିଶା କେବଳ ଗୋଟେ ପ୍ରିମିୟର ଇଭେଣ୍ଟ ପାଇଁ ଡେଷ୍ଟିନେସନ ହେବ ସେତିକି ନୁହେଁ, ଏସିଆ ମହାଦେଶରେ ଏଇଟା ଗୋଟେ ପ୍ରିମିୟର ଡେଷ୍ଟିନେସନ ହଉ, ସ୍ପୋର୍ଟସ କଲଚର ଏବଂ ଯେଉଁମାନେ ୟଙ୍ଗ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ସ୍କାଉଟିଂ କରିବା ସହିତ ତାକୁ କିପରି ନର୍ଚର କରିବା ଏବଂ ୟଙ୍ଗ ଟ୍ୟାଲେଣ୍ଟକୁ ଆମେ ଏଷ୍ଟାବ୍ଲିଶ କରିବା ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ, ସେମାନେ ନିଜକୁ କିପରି ଏଷ୍ଟାବ୍ଲିଶମେଣ୍ଟ କରିବେ।
ନିହାତି ଭାବେ ଯୋଉ ଜିନିଷ କହୁଥିଲେ, ଅଲିମ୍ପିଆନ, ଅର୍ଜୁନ ଆୱାର୍ଡି କେ ରବି କୁମାର, ୱେଟ୍ ଲିଫ୍ଟର। ଆପଣମାନେ ଯଦି ରବି କୁମାର କଥା କହିବା, 2010ରେ ସେ ଯେତେବେଳେ ପଦକ ଜିତିଥିଲେ, ସେତେବେଳେ ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ ଆମେ ସମସ୍ତେ ଯିଏ ନ୍ୟୁଜ୍ ରୁମ୍ରେ ଅଛୁ, ଯିଏ ବାହାରେ ଥିଲେ, ବହୁତ ବଡ଼ ଗୋଟେ ଲହର ସୃଷ୍ଟି ହେଇଥିଲା ବୋଲି କୁହାଯିବ। କିନ୍ତୁ ଏବେ ଯେମିତି ମନ୍ତ୍ରୀ କହିଲେ ଯେ ଯୋଉ ତାଲିକା କହିଲେ, ନିହାତି ଭାବେ ଯେତେବେଳେ ଆମେ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରୁଥିଲୁ, ସେତେବେଳେ ଆମେ ଆନ୍ଧ୍ରକୁ ଦେଖିକି ମାନେ ଆଶ୍ଚର୍ଯ୍ୟଚକିତ ହଉଥିଲୁ, ଆଫ୍ରୋ ଏସିଆନ୍ ଗେମ୍ସ ଏତେ ବଡ଼ ବଡ଼ ଜିନିଷ କେମିତି କରୁଛନ୍ତି? କିନ୍ତୁ ଲାଷ୍ଟ 5-7 ବର୍ଷ ଦେଖିବେ, ତାଠୁ ଆହୁରି ବଡ଼ ବଡ଼ ଇଭେଣ୍ଟ ଓଡ଼ିଶା ଅର୍ଗାନାଇଜ କରିସାରିଛି। କିନ୍ତୁ ଗୋଟେ କ୍ରୀଡ଼ାବିତ ହିସାବରେ, ଯେହେତୁ ଆପଣ ସେଇ ଜେନେରେସନଠୁ ଷ୍ଟାର୍ଟ କରିଥିଲେ ଯେତେବେଳେ ହୁଏତ ଆପଣ ଗୋଟେ ବଡି ବିଲ୍ଡର ହେବାକୁ ଆସିଥିଲେ, ଆପଣଙ୍କୁ ଜଣେ ମାର୍ଗଦର୍ଶନ କଲେ, ଆପଣ ୱେଟ୍ ଲିଫ୍ଟର ହେଲେ, ଆଉ ଏବେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ମାନେ ଆପଣ ସର୍ଚ୍ଚ କରିବେ ଯେ ଯୋଉ କଥା କହିଲେ, ଯୋଉ 1300 କୋଟିର ମାନେ ହାଏଷ୍ଟ ଯୋଉ ବଜେଟ୍, ଆନୁଆଲ ସ୍ପୋର୍ଟସ ବଜେଟ୍, ତ ଏଇ ଯୋଉ ଖର୍ଚ୍ଚ କଥା ଆମେ ବି କଥା ହଉଥିଲେ ଯେ ଏ ଖର୍ଚ୍ଚଟା ଯୋଉ ହଉଛି, ପ୍ରକୃତରେ ଦୁଇଟା ସ୍ପୋର୍ଟସ କ୍ୟାପିଟାଲ ହେଲା, ତାର ଇମ୍ପାକ୍ଟଟା ଆଜ୍ ଏ ସ୍ପୋର୍ଟସମ୍ୟାନ କେତେ ସେମାନେ ତାର ଲାଭାନ୍ୱିତ ହେଇପାରିବେ, ଆଉ ଖର୍ଚ୍ଚଟା ଯୋଉ ହଉଛି ଗୋଟେ ଗ୍ରାସରୁଟ୍ ଲେଭେଲରୁ ଗୋଟେ କ୍ରୀଡ଼ାବିତ ପାଇଁ କେତେ ଲାଭାନ୍ୱିତ ହେଇପାରିବେ?
ସମସ୍ତଙ୍କୁ ମୋର ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କହିବି 2002ରୁ ମୋର ଗେମ୍ ଆରମ୍ଭ ହୋଇଥିଲା, ବଟ୍ 2010ରେ ଯାଇକରି ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶା ପାଇଁ ମୁଁ ଗୋଟେ କିଛି କରିପାରିଥିଲି, ଯେଉଁଥିରେ କି ମୋତେ ସେଇ ସମୟରେ କୁହାଯାଇଥିଲା ଓଡ଼ିଶାର ସୁନା ପୁଅ ରବି କୁମାର ବୋଲି। ସୋ 2002ରୁ 2010 ଭିତରେ ଯଦି ମୁଁ ଦେଖିବି ଆଉ ବର୍ତ୍ତମାନର ଯୋଉ ଷ୍ଟାଟସ୍ ଦେଖିବା ଯଦି ସ୍ପୋର୍ଟସକୁ ନେଇକିରି, ସ୍ପୋର୍ଟସର ଡେଭଲପମେଣ୍ଟକୁ ନେଇକିରି, ଜମିନ ଆସମାନର ଫରକ ଅଛି। ଆଉ ବର୍ତ୍ତମାନ ଯୋଉ ପ୍ରକାରର ଫ୍ୟାସିଲିଟି ଅଛି, ଯୋଉଟାକି ମୋତେ ଯୋଉ ପ୍ରକାର ଫ୍ୟାସିଲିଟି ମିଳୁଥିଲା, ତାର ମୁଁ କହିବି ଗୋଟେ ମୋତେ ବୋଧେ 1% କି 2% ମୋତେ ଫ୍ୟାସିଲିଟି ମିଳୁଥିଲା। ବଟ୍ ଆଜିର ଡେଟ୍ରେ ଯୋଉଟା ମୋତେ ନ୍ୟାସନାଲ କ୍ୟାମ୍ପରେ 2010 କିମ୍ବା 2014 କମନୱେଲ୍ଥ ଗେମ୍ସ କିମ୍ବା ଅଲିମ୍ପିକ୍ସ, 2012 ଲଣ୍ଡନ ଅଲିମ୍ପିକ୍ସରେ ଯୋଉ ଫ୍ୟାସିଲିଟି ମିଳିଥିଲା, ସେଇଟା ଆଜି ଓଡ଼ିଶାରେ ଗୋଟେ ଗ୍ରାସରୁଟ୍ ଆଥଲିଟ୍କୁ ଏବେ ମିଳୁଛି। ସୋ ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ କି ଆମେ ଗ୍ରାସରୁଟ୍ରେ ବି ଆମେ ସେତିକି ପ୍ରକାର ଧ୍ୟାନ ଦଉଛେ ଯେ କେମିତି ଆମେ ଗ୍ରାସରୁଟ୍ରୁ ଡେଭଲପମେଣ୍ଟ କରିକିରି ଆମେ ଗୋଟେ ଏଲିଟ୍ ପ୍ଲେୟର ବନେଇବୁ। ସୋ ଆମର ମେନ୍ ଭିଜନ ଏବେ ଯୋଉ ପ୍ରକାର ବି ଆମେ ଇନଭେଷ୍ଟମେଣ୍ଟ କରୁଛୁ ଏବେ, ଯୋଉଟା ଲୋକଙ୍କର ଗୋଟେ ମନରେ ଚିନ୍ତାଧାରା ଅଛି, ଆମେ ସ୍ପୋର୍ଟସରେ ଆମେ ଏତେ ଏତେ କୋଟି କୋଟି ଟଙ୍କା ଆମେ ଏବେ ଖର୍ଚ୍ଚ କରୁଛୁ, ବଟ୍ ଏଇଟା ଗୋଟେ ଆମର ଗୋଟେ ଇନଭେଷ୍ଟମେଣ୍ଟ। ଯେମିତି ଆମର କହନ୍ତି ଯେ ବିଜନେସରେ ଯଦି ଫର୍ଷ୍ଟ ଆମେ ଯଦି ଇନଭେଷ୍ଟମେଣ୍ଟ କରିବାନି ତ ଆମେ ବେନିଫିଟଟା କେମିତି ପାଇବା? ସେମିତି ଏବେ ସ୍ପୋର୍ଟସର ମେନ୍ କନସେପ୍ଟ ଅଛି, ଆଜି ପର୍ଯ୍ୟନ୍ତ ଥିଲା ଯେ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ କେମିତି ଗ୍ରାସରୁଟ୍ରେ ଡେଭଲପମେଣ୍ଟଟା ହବ। ସୋ ଫାଇନାଲି ଆମେ ଏବେ ବର୍ତ୍ତମାନ ଆଚିଭ୍ କରିଛୁ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକିରି। ବଟ୍ ଏବେ ଆମର ମେନ୍ ଭିଜନ, ଯୋଉଟା କି ଭିନିଲ ସାରଙ୍କର ଯୋଉ ମେନ୍ ଭିଜନ ହେଲା, ଆମ ପାଖରେ ସବୁ କିଛି ହେଇଯାଇଛି, କିନ୍ତୁ ଏବେ ଆମର ପ୍ଲେୟର କେମିତି ଆସିବେ? ସୋ ଆମେ ମାନେ ଗ୍ରାସରୁଟ୍ ଟୁ ନେଇକିରି ଆମେ ଗ୍ରାସରୁଟ୍ ବ୍ଲକ ଲେଭେଲରେ, ଯେମିତି ମୁଁ ଆପଣଙ୍କୁ କହିବି, ଲାଷ୍ଟ 2 ଇୟର୍ସ ହେଲା ମୁଁ ହାଇ ପରଫର୍ମାନ୍ସ ସେଣ୍ଟରର ଏବେ ଇନଚାର୍ଜ ଅଛି କଳିଙ୍ଗ ଷ୍ଟାଡିୟମରେ। ସୋ ଆମର ଏବେ ମେନ୍ ଭିଜନ ହେଉଛି ଯେ ବ୍ଲକ ଲେଭେଲରେ କେମିତି ଆମେ ସ୍ପୋର୍ଟସକୁ ଡେଭଲପମେଣ୍ଟ କରିବୁ। ସୋ ଆମେ ଲାଷ୍ଟ ଇୟର ଆମେ ଗୋଟେ 15ଟା ବ୍ଲକ ଆଉ ସ୍କୁଲ ଲେଭେଲରେ ଆମେ କରିଥିଲୁ, ଓନ୍ଲି 15, ମାନେ 13 12ଟା ଡିଷ୍ଟ୍ରିକ୍ଟ, 15ଟା ଜାଗାରେ ଆମେ ସମର କୋଚିଂ କ୍ୟାମ୍ପ କରିଥିଲୁ। 700 ଆଥଲେଟ୍ସକୁ ଆମେ କଭର କରିଥିଲୁ, 700 ଆଥଲେଟ୍। ସେଇଥିରୁ ଆମେ 300ଟି ପିଲାକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ସେଇ 300ଟିରୁ 150 ଆଥଲେଟ୍ସକୁ ଆମେ ଏବେ ହାଇ ପରଫର୍ମାନ୍ସ ସେଣ୍ଟରରେ ଚାରିଟା category, grassroot, intermediate, advance and elite ଲେଭେଲରେ ଆମେ ଫିଲ୍ଟର କରିକି ଆମେ ସେମାନଙ୍କୁ ଟ୍ରେନିଂ ଦଉଛୁ। ସୋ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଯେ ଏବେ ବର୍ତ୍ତମାନ ଯୋଉ ଇନଭେଷ୍ଟ କରୁଛୁ, ସେଇଟା ଆମର ଫର୍ଦର କମିଂ ଯୋଉ 2036 ଯୋଉ ଅଲିମ୍ପିକ୍ସ ଅଛି, ସେଇଟାକୁ ଆମେ ଟାର୍ଗେଟ ନେଇକରି ଆମେ ଆଗକୁ ବଢୁଛୁ।
ନିହାତି ଭାବେ ଯୋଉ ଆମେ ବି ପୂର୍ବରୁ ପ୍ରୋଗ୍ରାମ ପୂର୍ବରୁ ବି କଥା ହଉଥିଲେ ଯେ ଗାଁରୁ ଗୋଟେ ଗ୍ରାସରୁଟ୍ରୁ ହାଇ ପରଫର୍ମାନ୍ସ ସେଣ୍ଟର ପର୍ଯ୍ୟନ୍ତର ଯାତ୍ରା, ଯୋଉଟା କି ଦିନେ ସ୍ୱପ୍ନ ଥିଲା, ଆଜି ସମ୍ଭବ ହେଇପାରୁଛି ଆପଣମାନଙ୍କର ପ୍ରୟାସ ଯୋଗୁଁ। ଏଠି ଆମ ସହିତ ଅଛନ୍ତି କିଛି କ୍ରୀଡ଼ାବିତ, କୋଚ୍ ଅଛନ୍ତି, ଯୋଉମାନେ କି ଏଇ ଯୋଉ ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛୁ, ତା ଦ୍ୱାରା କେତେ ଲାଭାନ୍ୱିତ ହେଇଛନ୍ତି, ସେ ବିଷୟରେ ଆମେ ତାଙ୍କଠୁ ପଚାରିବା। ମୋ ସହିତ ଅଛନ୍ତି ସୁରଭି ପ୍ରଧାନ, ଯିଏକି ଜୁନିୟର କୋଚ୍ ଅଛନ୍ତି, ସୁନ୍ଦରଗଡ଼ ଯୋଉ ହକି ହଷ୍ଟେଲରେ ଅଛନ୍ତି, ସ୍ପୋର୍ଟସ ହଷ୍ଟେଲରେ। ଆଉ ଅଜିତା ଏକ୍କା ଅଛନ୍ତି, ଯିଏକି ଅଣ୍ଡର 16ରେ ଦେଶକୁ ପ୍ରତିନିଧିତ୍ୱ କରିସାରିଛନ୍ତି। ତ ମୁଁ ପ୍ରଥମେ ସୁରଭିଙ୍କୁ ପଚାରିବାକୁ ଚାହିଁବି ଯେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଏତେ ଚର୍ଚ୍ଚା କରୁଛୁ, ତାର କେତେ ଆପଣ ଆଜ୍ ଏ କୋଚ୍ କେତେ ଲାଭ ଦଉଛି ଆପଣଙ୍କ ଯୋଉମାନେ ଯୋଉ ଟ୍ରେନ୍ କରୁଛନ୍ତି ଯୋଉ ପିଲାଙ୍କୁ ତାଙ୍କୁ ବୋଲି ଭାବୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆମର ଗ୍ରାସରୁଟ୍ ଥିଲା, ଯେତେବେଳେ ଆମ ସ୍ପୋର୍ଟସ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି ସ୍ପୋର୍ଟସରେ, ହକିରେ, ତ ଆମ ଟାଇମ୍ରେ ଏତେ ସ୍ପୋର୍ଟସ ଆଷ୍ଟ୍ରୋଟର୍ଫ ନଥିଲା। ଗ୍ରାସରୁଟ୍ରେ ଆମେ କରିକି ଆମର ଆଷ୍ଟ୍ରୋଟର୍ଫରେ ଯାଉଥିଲୁ। ସେଇଟା ବି ଆମ ସିଲେକ୍ସନ୍ ହେଲା ପରେ ଆମେ ସ୍ପୋର୍ଟସ ହଷ୍ଟେଲରେ ସେଇ ସୁବିଧା ପାଉଥିଲୁ ଯେ କି ହଷ୍ଟେଲରେ ରହିକି ଆମେ ଟର୍ଫର ସୁବିଧା ପାଇକି ଖେଲୁଥିଲୁ। କିନ୍ତୁ ଏବେ ଯେଉଁ ସରକାର ଦେଇଛନ୍ତି, ଯାହାକି ବ୍ଲକରେ 17ଟି ଟର୍ଫ ଅଛି ଗାଁ ଗାଁରେ, ସେଇଠି ସମସ୍ତେ ଯେମିତି ସୁବିଧା ପାଇକି ବହୁତ ଜଲ୍ଦି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିପାରିବେ କି ଆଉ କେମିତି ତାଙ୍କର ମନୋବଳ ଦୃଢ଼ ହେବ, କେମିତି ସରକାରଙ୍କ ଫ୍ୟାସିଲିଟି ପାଇପାରିବେ, ସବୁ ସୁବିଧା ଏବେ ସରକାର କରିଦେଇଛନ୍ତି। ଏବଂ ମୋ କ୍ୟାରିୟରରେ ମୁଁ ସ୍ପୋର୍ଟସରେ 2007ରୁ 2015 ପର୍ଯ୍ୟନ୍ତ ମୁଁ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଖେଳିଛି। ଖେଳିଲା ପରେ ମୋତେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ମିଳିଛି ସ୍ପୋର୍ଟସ କୋଟାରେ।
ଆପଣ ତ କହିସାରିଲେ। ମୋ ଯୋଉ ଖେଳାଳି ଅଛନ୍ତି, ଯୋଉମାନଙ୍କୁ ଆପଣ କୋଚିଂ ଦଉଛନ୍ତି, ଅଜିତା ଏକ୍କା ଅଛନ୍ତି। ସଂକ୍ଷେପରେ ଜାଣିବାକୁ ଚାହିଁବି, ଗୋଟେ 16 ବର୍ଷ ଅଣ୍ଡର 16ରେ ଖେଳୁଛନ୍ତି, 15 ବର୍ଷର ଗୋଟେ ଖେଳାଳି ଯିଏ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ସେଇ ସୁନ୍ଦରଗଡ଼ରେ ରହିକି, ଆପଣ କେମିତି ଯୋଉ ନୂଆ ଫ୍ୟାସିଲିଟି, ଇନଫ୍ରାଷ୍ଟ୍ରକ୍ଚର ଯୋଉ ଆପଣ ଦେଖୁଛନ୍ତି, ଚକାଚକ ଷ୍ଟାଡିୟମ ସବୁ ଯାକର, ଏହାର ଫାଇଦା ଗୋଟେ ଖେଳାଳି ହିସାବରେ ଆପଣ କେମିତି ପାଇଛନ୍ତି ବୋଲି ଭାବୁଛନ୍ତି?
ନମସ୍କାର, ମୋର ନାମ ହେଉଛି ଅଜିତା ଏକ୍କା। ମୁଁ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ଛୋଟିଆ ଗାଁର ଆଦିବାସୀ ଝିଅ। ମୁଁ ପ୍ରଥମେ ଗ୍ରାସରୁଟ୍ରେ ପ୍ରାକ୍ଟିସ୍ କଲି। ସେଠି ମୋତେ ଏମିତି ଫେସିଲିଟି କିଛି ମିଳୁନଥିଲା, କାଠର ଷ୍ଟିକ୍ ଥିଲା। ସେଇଠୁ ମୁଁ ଆରମ୍ଭ କଲି। ତାପରେ 3 ବର୍ଷ ଗ୍ରାସରୁଟ୍ରେ ପ୍ରାକ୍ଟିସ୍ କରିକି ହଷ୍ଟେଲ ଜଏନ୍ କଲି। ସେଠିରେ ମୁଁ ହଷ୍ଟେଲରେ 2 ମାସ ପ୍ରାକ୍ଟିସ୍ କରିକି ମାଲେସିଆ, ଟୁର୍ ଖେଲିକି ଆସିଲି। ତାପରେ 2023ରେ ଆଉ ଥରେ ଯାଇଥିଲି। ଦୁଇଥର ଏମିତି ମାଲେସିଆକୁ ଯାଇଥିଲି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ମୁଁ ଦିଲ୍ଲୀ, ଲକ୍ଷ୍ନୌ ଏସବୁରେ ଖେଲିକି ଆସିଛି।
ଧନ୍ୟବାଦ। ଆଉ ଏଥିପାଇଁ ମୁଁ ମନ୍ତ୍ରୀ ଆଉ ତାଙ୍କର ବିଭାଗକୁ ବି ଧନ୍ୟବାଦ ଦେବି ଯେ ଗୋଟେ କୁନି ଖେଳାଳି ଯିଏକି ସାଧା ପଡ଼ିଆରୁ ଖେଳିବା ଆରମ୍ଭ କରିଥିଲେ, ଆଜି ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଗକୁ ସିନିୟର ଟିମ୍ରେ ବି ସେ ଦେଶକୁ ପ୍ରତିନିଧିତ୍ୱ କରିବେ। ଆମେ ଯେହେତୁ ସ୍ପୋର୍ଟସ ଇନଫ୍ରା କଥା କହୁଛୁ ସାର୍, ତ ମୁଁ ଆପଣଙ୍କଠୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଯେ ଯେମିତି ଗ୍ରାସରୁଟ୍ ଲେଭେଲରୁ ପ୍ରତିଭା ଅନ୍ୱେଷଣ କଥା କହିଲେ, ଆଉ ଗୋଟେ ବଡ଼ ସମସ୍ୟା ରହେ ଯେ ରବି କୁମାରକୁ ମିଳିଥିଲେ ନାରାୟଣ ସାହୁ, ଯିଏକି ମାର୍ଗଦର୍ଶନ କରିଥିଲେ, ସେମିତି ଯୋଉ କୋଚିଂ ଆଉ ଟ୍ରେନର ମାନଙ୍କ ପାଇଁ ଟ୍ରେନିଂର କିଛି ବ୍ୟବସ୍ଥା ଅଛି କି? କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେତେବେଳେ ଗାଁର ଲୋକ, କାରଣ ଆମେ ଅଧିକାଂଶ ସେଇ ସ୍ମଲ୍ ଟାଉନରୁ ଆସିଛୁ ଯୋଉଠିକି କୋଚିଂର ଆଜିକାଲି ୟୁଟ୍ୟୁବ ଅଛି, ୟୁଟ୍ୟୁବକୁ ଦେଖି, କିନ୍ତୁ ପ୍ରତ୍ୟକ୍ଷ ସେମିତି କୋଚିଂ କୋଚ୍ ମାନଙ୍କୁ କୋଚିଂ କି ଟ୍ରେନିଂର ସେମିତି କିଛି ବ୍ୟବସ୍ଥା ହେଉଛି କି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ଓଡ଼ିଶାର ଯେଉଁ ସ୍ପୋର୍ଟସ ମଡେଲ ସେଟା ଗୋଟେ ୟୁନିକ୍। ଇଭିନ୍ ଅନ୍ୟ ଷ୍ଟେଟ୍ର ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ସ୍ପୋର୍ଟସ ମିନିଷ୍ଟର୍ସ ମାନେ ସେମାନେ ଚାହାନ୍ତି ଓଡ଼ିଶାର ମଡେଲକୁ ଏମୁଲେଟ୍ କରିବା ପାଇଁ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମାଧ୍ୟମରେ ଆମେ ଯେଉଁ ସ୍ପୋର୍ଟସ ଏକ୍ସେଲେନ୍ସ ଯେଉଁଟା ହେଉଛି, ଗୁଡ଼ାଏ ଡିସିପ୍ଲିନରେ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଆମେ କ୍ରିଏଟ୍ କରୁଛୁ। ପାଖାପାଖି 10ରୁ ଉର୍ଦ୍ଧ୍ୱ ହାଇ ପରଫର୍ମାନ୍ସ ଆମେ କ୍ରିଏଟ୍ କରୁଛୁ। ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଉଛୁ ଏବଂ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ କମ୍ପାନୀମାନେ ଟାଇଅପ୍ କରିଛନ୍ତି ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ଲେଭେଲରେ ଯେଉଁମାନେ ସ୍ପୋର୍ଟସ ଫେଡେରେସନ୍ସ ଯେଉଁ ଅଛି, ପ୍ରିମିୟର ଫେଡେରେସନ୍ସ, ତାଙ୍କର ଯେଉଁମାନେ ସେମାନେ ଆମକୁ ମେଣ୍ଟରିଂ କରୁଛନ୍ତି। ତେଣୁ ଏଇଟା ହେଉଛି ଆମର ଟପ୍ ଲେଭେଲରେ ଯେଉଁମାନେ ଏଲିଟ୍ ସ୍ପୋର୍ଟସ ପର୍ସନକୁ ଆମେ କ୍ରିଏଟ୍ କରିବାରେ ଯେଉଁଟା ଆମେ ସଫଳ ହେଇଛୁ। ଏବଂ ଆପଣ ଯେଉଁ ଗ୍ରାସରୁଟ୍ କଥା କହୁଛନ୍ତି, ଆମେ ବ୍ଲକ ଲେଭେଲରୁ ଆମର ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋଗ୍ରାମ ଅଛି, ଆମର ନିଜସ୍ୱ ଡିପାର୍ଟମେଣ୍ଟର ସ୍ପୋର୍ଟସ ହଷ୍ଟେଲ ଅଛି ଏବଂ ସ୍ପୋର୍ଟସ ହଷ୍ଟେଲରେ ପିଲାମାନଙ୍କୁ ଟ୍ୟାଲେଣ୍ଟ ସ୍କାଉଟିଂ ପରେ ଆମେ ତାଙ୍କୁ ୟଙ୍ଗ ଏଜ୍ରେ ଆମେ ତାଙ୍କୁ ସ୍କାଉଟ କରୁ ଏବଂ ସେଠି ରଖେଇ ଆମେ ତାଙ୍କୁ ଟ୍ରେନିଂ ଦେଉ। ଏବଂ ଗ୍ରାସରୁଟ୍ କୋଚିଂ ଏବଂ ଟ୍ରେନିଂ ତା ପାଇଁ ଆମେ ସ୍ଥଳ ବିଶେଷରେ, ସ୍ଥଳ ବିଶେଷ ନୁହେଁ, ଆମେ ବହୁତ ସମୟରେ ଆମେ ପିଇଟି ମାନଙ୍କର ମଧ୍ୟ ଆମେ ନେଇଥାଉ, ତାଙ୍କର ସାହାଯ୍ୟ ନେଇଥାଉ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ପିଇଟି ମାନଙ୍କୁ ମଧ୍ୟ ଆମେ ନିଜେ ଟ୍ରେନିଂ ଦେଇଥାଉ। ଆମର ସ୍ପେସିଫିକ୍ କଲେଜେସ୍ ଅଛି ଏବଂ ଟ୍ରେନିଂ ସେଣ୍ଟର ଅଛି। ତେଣୁ ଯୋଉଟା ଗୋଟେ ହୋଲିଷ୍ଟିକ୍ ସିଷ୍ଟମ, ଆମେ ଜଣେ ୟଙ୍ଗ ପିଲାକୁ ସ୍କାଉଟ କଲୁ ଡିଷ୍ଟ୍ରିକ୍ଟ ଲେଭେଲରେ, ଆପଣଙ୍କର ଏକ୍ରସ୍ ଡିଷ୍ଟ୍ରିକ୍ଟ ଆମର ପାଖାପାଖି 16ଟା ହଷ୍ଟେଲ ଅଛି, ସେଠି ପିଲାମାନଙ୍କୁ ରଖେଇ ବିଭିନ୍ନ ଡିସିପ୍ଲିନରେ ଆମର ଟ୍ରେନିଂ ଦିଆଯାଏ ଏବଂ ତାପରେ ହାଇ ପରଫର୍ମାନ୍ସ ସେଣ୍ଟରକୁ ଆମର ଯେତେବେଳେ ସ୍କାଉଟିଂ ହୁଏ, ସେମାନେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ କିପରି ସେମାନେ ପରଫର୍ମ କରିବେ, ସେଥିପାଇଁ ଟ୍ରେନିଂ ଏବଂ କୋଚିଂ ଦିଆଯାଏ।
ସଂକ୍ଷେପରେ ଆପଣଙ୍କଠୁ ଯୋଉ ଭିଜନ କଥା କହୁଥିଲେ ଆମେ ଯେ ଯେହେତୁ ଯେତେ ଏତେ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି, ତ ସେ ଭିଜନ 2030 ଅର୍ 2036 ଯେତେବେଳେ ଭାରତ ଅଲିମ୍ପିକ କରିବ, ଯାହା ମୁଁ ଦେଖୁଥିଲି କଳିଙ୍ଗ ଷ୍ଟାଡିୟମ କ୍ୟାଟେଗୋରୀ 1 ସାର୍ଟିଫିକେସନ ପାଇଛି ୱାର୍ଲଡ ଆଥଲେଟିକ୍ସଠୁ। It means that ସେମାନେ ଗୋଟେ ଅଲିମ୍ପିକ ଭଳିଆ ଗୋଟେ କ୍ରୀଡ଼ା ଆୟୋଜନ କରିବାର ସର୍ଟିଫାଏ ଅଛନ୍ତି। ତ କୋଉ ଭିଜନ ଦେଖୁଛନ୍ତି ରାଜ୍ୟ ସରକାର, ଯେହେତୁ ଆପଣ କ୍ଲୋଜଲି କାମ କରୁଛନ୍ତି ଭିଜନ 2030 ଅର୍ 2036 ଅଲିମ୍ପିକ ପାଇଁ?
ଦେଖନ୍ତୁ, ମୁଁ ଏଜ୍ ଏ ୱେଟ୍ ଲିଫ୍ଟର ହିସାବରେ ମୁଁ ଏବେ ହାଇ ପରଫର୍ମାନ୍ସ ସେଣ୍ଟର ଇନଚାର୍ଜ ହିସାବରେ ଯୋଉଟା ବିନିଲ ସାରଙ୍କର ମୁଁ ପର୍ସନାଲି ମୁଁ ତାଙ୍କ ସହିତ ଏବେ କାମ କରୁଛି, କାହିଁକିନା ସେ ୱେଟ୍ ଲିଫ୍ଟିଂକୁ ବହୁତ ଲାଇକ୍ କରନ୍ତି। ସୋ ତାଙ୍କର ମେନ୍ ଭିଜନ ହେଲା କମିଂ 2036ରେ ଓଡ଼ିଶାରୁ ମ୍ୟାକ୍ସିମମ୍ ୱେଟ୍ ଲିଫ୍ଟର୍ସ କ୍ୱାଲିଫାଇ କରାଇବେ ଆଉ ଏନି ହାଉ ଆମର ଦୁଇଟିରୁ ତିନୋଟି ମେଡାଲ ପାଇଁ ସିଏ ହୋପ୍ ନେଇକି ଚାଲୁଛନ୍ତି। ସୋ ମୁଁ କହିବି, ମୁଁ ଇଭେନ୍ ମୋ ନାଁ ସହିତ କହିବି, ଆମର ଜୋସନା ସବର ଆଣ୍ଡ ପ୍ରୀତିସ୍ମିତା ଭୋଇ, ଏଇ ଦୁଇଟା ଆଥଲିଟ୍ ଅଛନ୍ତି ଯୋଉଟାକି ମୁଁ ପ୍ରାଉଡ ଫିଲ୍ କରୁଛି ଯେ କମିଂ ଡେଜ୍ରେ 2036ରେ ସେ ଆମକୁ ଅଲିମ୍ପିକ୍ସରେ ସିଏ ଆମକୁ ସିଓର ସଟ୍ ମେଡାଲ ଦେବେ ବୋଲିକି ମୁଁ ଆଶା କରୁଛି। ସୋ ଆମର ମେନ୍ ଭିଜନ ହେଉଛି ଏବେ ଯେ ଏନି ହାଉ ଆମେ କେମିତି ଆଚିଭ୍ କରିବୁ କମିଂ ଅଲିମ୍ପିକ୍ସରେ, ଇଭେନ୍ ଆଉ ଗ୍ରାସରୁଟ୍ରେ, ଇଭେନ୍ ଆମର ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ାକର କେମିତି ଆମେ ଡେଭଲପମେଣ୍ଟ କରିବୁ ବୋଲିକିରି।
ନିହାତି ଭାବେ ଯେ ଆମେ ଆଶା କରିବା, ଯୋଉ କଥା ରବି କୁମାର କହୁଥିଲେ ଯେ ଓଡ଼ିଶାରୁ 2036ରେ ଭାରତ ଯଦି ଅଲିମ୍ପିକର ଆୟୋଜନ କରୁଛି, ଓଡ଼ିଶାରୁ ସେଇ ପ୍ରତିନିଧିତ୍ୱ କରିବେ କିଛି ଲୋକ। ଇଭେନ୍ ମେଡାଲ ପାଇଁ ବି ରାଜ୍ୟ ସରକାର ଗୋଟେ ଫୋକସ୍ ଏରିଆ ତାଙ୍କର ଅଛି ଯେ ଓଡ଼ିଶାରୁ ଲୋକ ଦେଶ ପାଇଁ ମେଡାଲ ଜିତିବେ ଅଲିମ୍ପିକରେ। ଉଭୟଙ୍କୁ ଧନ୍ୟବାଦ, ମନ୍ତ୍ରୀ ମହୋଦୟ ଆଉ ଅଲିମ୍ପିଆନ ରବି କୁମାରକୁ।
Thank you so much, Nihar, for wonderfully moderating the session. May I request Madam Saraswati Anand to please join us on stage one more time and present a small token of gratitude to Honorable Minister and Shri K. Ravi Kumar. I think she's the befitting person from this family to present this award because she's not only our Assistant Vice President, she's also a world-class sports person who recently participated at World Powerlifting Championship in Egypt and bagged a gold medal in 100 kg category.
So one power woman from our family presenting tokens of gratitude to Honorable Minister, Sports and Youth Services, and to former Olympian Shri K. Ravi Kumar. That was truly an insightful session. Rising Odisha 2024 ଭଳି ଗୋଟେ ଅନନ୍ୟ ପ୍ରୟାସ ପାଇଁ ଏ ପରିବାରକୁ ଧନ୍ୟବାଦ। ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ ସିନିୟର ଅଲିମ୍ପିଆନ ମହୋଦୟଙ୍କୁ, and thank you so much, Nihar. ଅଭିନନ୍ଦନର କରତାଳିଟା ଆଉ ଟିକେ ଜୋରେ ବି ଶୁଭି ପାରିବ ଆଜ୍ଞା। ସବୁଦିନ ଏଭଳି ବରେଣ୍ୟ ଅତିଥିମାନଙ୍କୁ ଆମେ ମଞ୍ଚ ଉପରେ ପାଇବାର ସୌଭାଗ୍ୟ ପାଉନାହିଁ।